ଅକ୍ଷୟ ତୃତୀୟା ଅବସରରେ ପୁରୀରେ ଆରମ୍ଭ ହେବ ବାହାର ଚନ୍ଦନ ଯାତ୍ରା। ନରେନ୍ଦ୍ରରେ ଚାପ ଖେଳିବେ ମହାପ୍ରଭୁ। ମହାପ୍ରଭୁଙ୍କର ଚାପ ପାଇଁ ପ୍ରସ୍ତୁତ ନନ୍ଦା ଏବଂ ଭଦ୍ରା ଚାପ ଡଙ୍ଗା। ଅକ୍ଷୟ ତୃତୀୟା ଠାରୁ 21 ଦିନ ବ୍ୟାପୀ ନରେନ୍ଦ୍ର ପୁଷ୍କରିଣୀଠାରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଜଳକ୍ରୀଡ଼ା କରିବେ। ଏଥିପାଇଁ ନରେନ୍ଦ୍ର ପୁଷ୍କରିଣୀକୁ ଅତି ଆକର୍ଷଣୀୟ ଢଙ୍ଗରେ ସଜାଯାଇଛି। ପୁଷ୍କରିଣୀର ଚତୁଃପାର୍ଶ୍ୱରେ ମହାପ୍ରଭୁଙ୍କର ବିଭିନ୍ନ ପୌରାଣିକ କଥାବସ୍ତୁକୁ ନେଇ ପଥରରେ ଖୋଦିତ ବିଭିନ୍ନ କଳାକୃତିକୁ ସ୍ଥାନ ଦିଆଯାଇଛି। ଅକ୍ଷୟ ତୃତୀୟା ଠାରୁ 42 ଦିନ ଧରି ବାହାର ଆଉ ଭିତର ଚନ୍ଦନ ଯାତ୍ରା ସମୟରେ ଶ୍ରୀ ବିଗ୍ରହମାନଙ୍କର ଚନ୍ଦନ ଲାଗି ବେଶ ଅନୁଷ୍ଠିତ ହେବାର ପରମ୍ପରା ରହିଛି। ଆଜିଠାରୁ ଆରମ୍ଭ ହେବ ଚନ୍ଦନ ଯାତ୍ରା। ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା। ସେଥିପାଇଁ ଆଜିଠାରୁ ରଥ ଅନୁକୂଳ କାର୍ଯ୍ୟ ବି ଆରମ୍ଭ ହୋଇଛି ଅକ୍ଷୟ ତୃତୀୟାରେ ଏବଂ 21 ଦିନ ଲାଗି ମହାପ୍ରଭୁଙ୍କୁ ଚନ୍ଦନ ଲାଗି କରାଯିବ ଏବଂ ଅତ୍ୟନ୍ତ ଗରମ ବା ରୌଦ୍ରତାପରୁ ରକ୍ଷା ପାଇବା ପାଇଁ ପ୍ରଭୁ ଚାପ ଖେଳିଥାନ୍ତି। ନରେନ୍ଦ୍ର ପୁଷ୍କରିଣୀରେ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ବି କରାଯାଇଛି। ସୁନ୍ଦର ଭାବରେ ସଜାଯାଇଛି ନରେନ୍ଦ୍ର ପୁଷ୍କରିଣୀକୁ। ଆକର୍ଷଣୀୟ ଆଲୋକରେ ଝଲସୁଛି ନରେନ୍ଦ୍ର ପୁଷ୍କରିଣୀ ଏବଂ ଆଜିଠାରୁ 21 ଦିନ ବ୍ୟାପୀ ଚନ୍ଦନ ଲାଗି ସହ ଚାପ ଖେଳିବେ ମହାପ୍ରଭୁ। ପଞ୍ଚୁ ପାଣ୍ଡବଙ୍କ ସହିତ ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ, ମଦନମୋହନ ଏମାନେ ଚାପରେ ବିଜେ କରିବେ ଏବଂ ନନ୍ଦା ଭଦ୍ରା ଚାପରେ ଚାପ ଖେଳିବେ ମହାପ୍ରଭୁ। ଆଜିଠାରୁ ଆରମ୍ଭ ହେଉଛି ଚାପ। 21 ଦିନ ବ୍ୟାପୀ ପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା। ଏଥିପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଛି। ଅକ୍ଷୟ ତୃତୀୟାରୁ ମହାପ୍ରଭୁଙ୍କର ଚାପ ଆରମ୍ଭ ହେଉଛି। ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ ମହାପ୍ରଭୁ। ତା ସହିତ ରଥ ଅନୁକୂଳ ମଧ୍ୟ ଆଜି କରାଯାଇଛି। ଆଜ୍ଞାମାଳ ଆସିବା ପରେ ରଥ ଅନୁକୂଳ କାର୍ଯ୍ୟ ଆରମ୍ଭ ହୋଇଛି ଅକ୍ଷୟ ତୃତୀୟା ଠାରୁ ଏବଂ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ବିଜେ କରୁଛନ୍ତି ନରେନ୍ଦ୍ର ପୁଷ୍କରିଣୀକୁ ଚାପ ଖେଳିବା ପାଇଁ। ଆଜି ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୁଏ ଇଏ ହେଉଛି ଚାପ ଖେଳ। 21 ଦିନ ଧରି ଚନ୍ଦନ ଲାଗି ହୁଅନ୍ତି ମହାପ୍ରଭୁ। ଅକ୍ଷୟ ତୃତୀୟା ଅବସରରେ ବାହାର ଚନ୍ଦନ ଯାତ୍ରା ଆରମ୍ଭ ହୋଇଛି। ଚାପ ଖେଳିବେ ମହାପ୍ରଭୁ। ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ବିଜେ କରିଛନ୍ତି ନରେନ୍ଦ୍ର ପୁଷ୍କରିଣୀକୁ। ଚାପ ପାଇଁ ପ୍ରସ୍ତୁତ ନନ୍ଦା ଭଦ୍ରା ଚାପ ଡଙ୍ଗା। ଅକ୍ଷୟ ତୃତୀୟାରୁ 21 ଦିନ ଧରି ଚାଲେ ନରେନ୍ଦ୍ର ପୁଷ୍କରିଣୀରେ ଚାପ। ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଜଳକ୍ରୀଡ଼ା କରନ୍ତି। ଏଥିପାଇଁ ନରେନ୍ଦ୍ର ପୁଷ୍କରିଣୀକୁ ଅତି ସୁନ୍ଦର ଭାବରେ ସଜାଯାଇଛି, ଆକର୍ଷଣୀୟ ଢଙ୍ଗରେ ସଜାଯାଇଛି। ଆଲୋକମାଳାରେ ଝଲସୁଛି ନରେନ୍ଦ୍ର ପୁଷ୍କରିଣୀ। ପୁଷ୍କରିଣୀର ଚତୁଃପାର୍ଶ୍ୱରେ ମହାପ୍ରଭୁଙ୍କର ବିଭିନ୍ନ ପୌରାଣିକ କଥାବସ୍ତୁକୁ ନେଇ ପଥରରେ ଖୋଦିତ ବିଭିନ୍ନ କଳାକୃତିକୁ ବି ସ୍ଥାନ ଦିଆଯାଇଛି। ଅକ୍ଷୟ ତୃତୀୟା ଠାରୁ 42 ଦିନ ଧରି ବାହାର ଆଉ ଭିତର ଚନ୍ଦନ ଯାତ୍ରା ସମୟରେ ଶ୍ରୀ ବିଗ୍ରହମାନଙ୍କର ଚନ୍ଦନ ଲାଗି ବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏଥିପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଶ୍ରୀକ୍ଷେତ୍ରରେ ଜମିଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଚାପରେ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେଇଥିପାଇଁ ଆଜିଠାରୁ ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଛି ଚନ୍ଦନ ଯାତ୍ରା। ବାହାରେ ଚାପ ଖେଳିବା ସହିତ ଚନ୍ଦନ ଲାଗି ହେବେ ମହାପ୍ରଭୁ। ନନ୍ଦା ଭଦ୍ରା ଚାପରେ ଚାପ ଖେଳିବେ ପ୍ରଭୁଙ୍କର ଚଳନ୍ତି ପ୍ରତିମା। ପଞ୍ଚପାଣ୍ଡବଙ୍କ ସହିତ ପ୍ରଭୁଙ୍କର ଚଳନ୍ତି ପ୍ରତିମା ନରେନ୍ଦ୍ର ପୁଷ୍କରିଣୀକୁ ବିଜେ କରୁଛନ୍ତି। ପଟୁଆର ସହିତ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଭିତରେ ମହାପ୍ରଭୁ ନରେନ୍ଦ୍ର ପୁଷ୍କରିଣୀକୁ ଯାଉଛନ୍ତି ଚାପ ଖେଳିବା ପାଇଁ। ତା ସହିତ ଆଜି ରଥ ଅନୁକୂଳ ମଧ୍ୟ ଆରମ୍ଭ ହୋଇଛି। ଚନ୍ଦନ ଲାଗି ବେଶ ବି ଅନୁଷ୍ଠିତ ହେବାର ପରମ୍ପରା ରହିଛି, କାହିଁକିନା 42 ଦିନ ଯେଉଁ ଚନ୍ଦନ ରହିଛି, 21 ଦିନ ବାହାର ଚନ୍ଦନ ଲାଗି ହେଇଥିବା ବେଳେ ଆଉ 21 ଦିନ ଭିତର ଚନ୍ଦନ ଲାଗି ହେଇଥାଏ। ଏବଂ ଏ ଯେଉଁ 21 ଦିନ ବାହାର ଚନ୍ଦନ ଲାଗି, ୟା ଭିତରେ ପ୍ରଭୁ ନରେନ୍ଦ୍ର ପୁଷ୍କରିଣୀକୁ ବିଜେ କରନ୍ତି ପ୍ରଭୁଙ୍କର ଚଳନ୍ତି ପ୍ରତିମା ଏବଂ ସେଠି ଚାପ ଖେଳିଥାନ୍ତି, ମାନେ ନୌକା ବିହାର କରିଥାନ୍ତି। ପ୍ରଚଣ୍ଡ ରୌଦ୍ରତାପ, ପ୍ରଚଣ୍ଡ ଗରମ ଗୁଳୁଗୁଳିରୁ ରକ୍ଷା ପାଇବା ପାଇଁ ପ୍ରଭୁ ଚନ୍ଦନ ଲାଗି ହେବା ସହିତ ଚାପ ଖେଳିଥାନ୍ତି, ନରେନ୍ଦ୍ର ପୁଷ୍କରିଣୀରେ ଜଳକ୍ରୀଡ଼ା କରିଥାନ୍ତି। ଇଏ ପରମ୍ପରା ରହିଛି ଏବଂ ଆଜି ଅକ୍ଷୟ ତୃତୀୟାରୁ ଏ ଚନ୍ଦନ ଯାତ୍ରା ଆରମ୍ଭ କରାଯାଉଛି। ଶ୍ରୀକ୍ଷେତ୍ରର ଇଏ ମନୋରମ ଦୃଶ୍ୟ, ଭକ୍ତ ଶ୍ରଦ୍ଧାଳୁଙ୍କ ଭିତରେ ଯେଉଁ ଆବେଗ ଆପଣ ଦେଖିପାରୁଛନ୍ତି, କିଭଳି ଭାବେ ପ୍ରଭୁଙ୍କର ସେଇ ଯାତ୍ରାରେ ସାମିଲ ହୋଇଛନ୍ତି ସମସ୍ତେ ଏବଂ ସେ ବିମାନ ସହିତ ଚାଲି ଚାଲି ନରେନ୍ଦ୍ର ପୁଷ୍କରିଣୀ ଯାଇଯିବେ, ସେଇ ଚାପ ଖେଳ ଦେଖିବେ, ପ୍ରଭୁଙ୍କର ଜଳକ୍ରୀଡ଼ାରେ ସାମିଲ ହେବେ। ଏବଂ ଦୁଇଥର ଚାପ ହୁଏ, ଦିନ ଚାପ ଏବଂ ରାତି ଚାପ ମଧ୍ୟ କରାଯାଏ। ପ୍ରଭୁ ଥରେ ଦିନରେ ଚାପ ଖେଳନ୍ତି ଏବଂ ରାତିରେ ମଧ୍ୟ ଚାପ ଖେଳିଥାନ୍ତି।